ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ଆଜି ଏବଂ ସ୍କୁଲ ବନ୍ଦ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିତୀକରଣ ନୀତି ନେଇ ଆଗତ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ସ୍କୁଲ ବନ୍ଦ ପ୍ରସଙ୍ଗରେ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଣିଛନ୍ତି ମୋସନ। ସ୍କୁଲ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି ବୋଲି ସରକାରୀ ମୁଖ୍ୟ ସଚେତକ ଗୃହକୁ ଅବଗତ କରାଇଛନ୍ତି। କିଛି ସ୍ଥାନରେ 8 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ, ଯାହାକି ଯଥାର୍ଥ ନୁହେଁ ବୋଲି କୁହାଯାଇଛି। ଏବଂ ଯଦି କିଛି ସ୍କୁଲରେ ନାମ ଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ ମଧ୍ୟ କରିପାରିବେ, ସେଇଠି ସମାଧାନ ହୋଇପାରିବ। ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଗୋଟିଏ କ୍ଲାସ୍ରେ କେତେ ଛାତ୍ରଛାତ୍ରୀ ରହିବେ ସେଥିପାଇଁ ନିୟମ ପ୍ରଣୟନ କରାଯାଇଛି। ସେହି ଅନୁସାରେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2001 ମସିହାରୁ ସ୍କୁଲ ମିଶ୍ରଣ କାର୍ଯ୍ୟ ଆରମ୍ଭ ହୋଇଛି। 2000ରୁ 2020 ଭିତରେ ରାସ୍ତାଘାଟ ହେବା ଫଳରେ ବଣ ଜଙ୍ଗଲ ଘେରା ଭିତରେ ଯେଉଁ ସବୁ ସ୍କୁଲ ଥିଲା, ଏବେ ସେ ସ୍କୁଲରେ ପିଲା ହେଉନାହାନ୍ତି। କାରଣ ଅଭିଭାବକମାନଙ୍କର ଧାରଣା ସୃଷ୍ଟି ହୋଇଛି ଯେ ସରକାରୀ ସ୍କୁଲରେ ଭଲ ପାଠପଢ଼ା ହେଉନାହିଁ, ବେସରକାରୀ ସ୍କୁଲରେ ଭଲ ପାଠପଢ଼ା ହେଉଛି, ସେଥିପାଇଁ ପିଲା କମୁଛନ୍ତି। ତେଣୁ କୌଣସି ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି ବୋଲି ଗୃହକୁ ଜଣାଇଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀଧର, ସୁରୁଖୁରୁରେ ଯାହା ଚାଲିଛି ମଧ୍ୟ ଚିତ୍ର ଆମେ ସକାଳୁ ଦେଖୁଛୁ ଏବଂ ସ୍କୁଲ ବନ୍ଦକୁ ନେଇକି ଆଲୋଚନା ଚାଲିଛି, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖ, ନିଶ୍ଚିତ ଭାବରେ ତୃତୀୟ ଦିନରେ ଗୃହ ସ୍ୱାଭାବିକ ହେଇଛି। ଗତକାଲି ସର୍ବଦଳ ବୈଠକରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା, ସେହି ନିଷ୍ପତ୍ତି ଅନୁସାରେ ଆଜି ସ୍କୁଲ ବନ୍ଦ ନେଇ ଆଲୋଚନା ଆରମ୍ଭ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ସ୍ୱତନ୍ତ୍ର ପ୍ରସ୍ତାବ ଆଣିଛନ୍ତି ଯେ ସ୍କୁଲର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିତ ନୀତି ଏବଂ ଶିକ୍ଷାଗତ ସଂସ୍କାର ନେଇ ପ୍ରସ୍ତାବ ଆସି ତାପରେ ଆଲୋଚନା ହେଉଛି। ଏହି ଆଲୋଚନା ସମୟରେ ସ୍କୁଲ ବନ୍ଦ ନେଇ ପ୍ରମିଳା ମଲ୍ଲିକ କହିଥିଲେ ଯେ କୌଣସି ସ୍କୁଲକୁ ବନ୍ଦ କରାଯାଉନି, ଏହାକୁ ମିଶ୍ରଣ କରାଯାଉଛି। କାରଣ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା ପରେ ନିୟମ ରହିଛି ଗୋଟେ ସ୍କୁଲରେ କେତେ ପିଲା ରହିବେ। କାରଣ ଦେଖାଗଲା ଅନେକ ସ୍କୁଲରେ ଗୋଟେ ଗୋଟେ କ୍ଲାସ୍ରେ ମାତ୍ର 8 ଜଣ ପିଲା ରହିଲେ, 20 ଜଣ ପିଲା ରହିଲେ। ଏସବୁ ସ୍କୁଲକୁ ପାଖ ସ୍କୁଲରେ ଯେଉଁଠି ଅଧିକ ପିଲା ରହିଛନ୍ତି ଗୋଟିଏ ସ୍କୁଲ କରାଯାଇଛି, ସେଥିରେ ଅଧିକ ପିଲା ରହିବେ, ଯାହାଫଳରେ ସ୍କୁଲଟି ପିଲା ସଂଖ୍ୟା ବଢ଼ିବା ଦ୍ୱାରା ପ୍ରତି କ୍ଲାସ୍ରେ ଜଣେ ଲେଖାଏଁ ଶିକ୍ଷକ ରହିପାରିବେ, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ବୌଦ୍ଧିକ ଶିକ୍ଷାର ବିକାଶ ହୋଇପାରିବ। ତେଣୁ ସେଇଥିପାଇଁ ଏଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟବସ୍ଥିତ କରିବା ସହିତ କିଭଳି ଭାବେ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇପାରିବ, ସେଇଥିପାଇଁ ସ୍କୁଲ ବନ୍ଦ କରାଯାଇ ତାକୁ ଗୋଟିଏ ସ୍କୁଲକୁ ମିଶ୍ରଣ କରାଯାଉଛି, ଯାହାଫଳରେ ପିଲାମାନେ ଭଲ ଶିକ୍ଷା ପାଇପାରିବେ। ତା ସହିତ ଏଇ ଯେଉଁ ସେ ପ୍ରମିଳା ମଲ୍ଲିକ କହିଥିଲେ ଯେ ବର୍ତ୍ତମାନ ଯେହେତୁ 2000ରୁ 2020 ଭିତରେ ରାସ୍ତାଘାଟ ହେଇଯାଇଛି ବିଭିନ୍ନ ଅଞ୍ଚଳମାନଙ୍କରେ, ଗାଁମାନଙ୍କରେ, ସେଥିପାଇଁ ସେଠାମାନଙ୍କ ଅଭିଭାବକଙ୍କର ଧାରଣା ବଦଳିଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି, ବେସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ସେଥିପାଇଁ ସେମାନେ ସରକାରୀ ସ୍କୁଲରେ, ଘର ପାଖ ସ୍କୁଲରେ ପାଠ ନ ପଢ଼ାଇ ବେସରକାରୀ ସ୍କୁଲକୁ ପିଲାମାନଙ୍କୁ ଛାଡ଼ୁଛନ୍ତି ତାଙ୍କ ପିଲା ଭଲ ପାଠ ପଢ଼ିବା ପାଇଁ। ତେଣୁ ସିଏ ଗୋଟିଏ କାରଣ ହେଇଛି। ତେଣୁ କୌଣସି ସ୍କୁଲକୁ ବନ୍ଦ କରାଯାଇନି, ସବୁ ସ୍କୁଲକୁ ମିଶ୍ରଣ କରାଯାଉଛି, ଯେଉଁଥିପାଇଁ ବହୁତ ପିଲା ଯେଉଁଠି ରହିବେ ସେଠି ପ୍ରତି କ୍ଲାସକୁ ଟିଚର ଦେଇହେବ ଏବଂ ପ୍ରତି ସବଜେକ୍ଟରେ ଶିକ୍ଷକ ରହିପାରେ, ଯାହାଫଳରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ପିଲାଙ୍କୁ। ଏବଂ ଯଦି କୌଣସି ସ୍କୁଲ ଭୁଲବଶତଃ ବନ୍ଦ ନିଷ୍ପତ୍ତି ନିଆଯାଇଛି, ତେଣୁ ଜିଲ୍ଲାପାଳଙ୍କ ଅଧୀନରେ କମିଟି ଅଛି, ସେଇ କମିଟିରେ ମଧ୍ୟ ଅଭିଯୋଗ କଲେ ସେ ସ୍କୁଲକୁ ପୁନର୍ବାର ଖୋଲାଯାଇପାରିବ। ଏପରିକି ଯଦି ଆଡ଼ମିସନ୍ ସମୟରେ କୌଣସି ସ୍କୁଲରେ ଅଧିକା ପିଲା ରହିଲେ କିମ୍ବା ସେ ସ୍କୁଲରେ ଅଧିକ ପିଲା ରହିଲେ, ତାହେଲେ ପାଖ ସ୍କୁଲକୁ ଖୋଲାଯାଇପାରିବ। ତେଣୁ ଏଭଳି ଭାବେ ବ୍ୟବସ୍ଥା ଥିଲାବେଳେ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିକୁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଆଯାଇନି। ସରକାର ସୁବ୍ୟବସ୍ଥା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିରୋଧୀ ଦଳର ସଦସ୍ୟ ଯିଏକି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ କହିବା କଥା ଯେ ଯେତେବେଳେ ଶିକ୍ଷକ ନାହାନ୍ତି, ଯେତେବେଳେ କୌଣସି ପ୍ରକାର ପଦବୀ ଖାଲି ପଡ଼ିଛି, ସେତେବେଳେ ଗୁଣାତ୍ମକ ଶିକ୍ଷାର କିଭଳି ଭାବେ ସରକାର ପରିକଳ୍ପନା କରୁଛନ୍ତି? ଏହା ସ୍କୁଲକୁ ବନ୍ଦ କରିବା ଏକ ଆତ୍ମଘାତୀ ନିଷ୍ପତ୍ତି ଏବଂ ତୁରନ୍ତ ସରକାର ଏ ନିଷ୍ପତ୍ତି ବଦଳାନ୍ତୁ, ନଚେତ୍ ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଚକା ମାଡ଼ି ବସି ଧାରଣା ଦେବେ। ତେଣୁ ସରକାର ଯେଉଁଭଳି ଭାବରେ ଏବେ ନିଷ୍ପତ୍ତି ନେଇଛନ୍ତି, କାରଣ ଅନେକ ଗାଁରେ ସ୍କୁଲ ରହିଛି ଯେଉଁମାନଙ୍କ ପିଲାମାନେ ତାଙ୍କୁ କୃଷି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରନ୍ତି, କାମରେ ସାହାଯ୍ୟ କରନ୍ତି, ତାପରେ ସେମାନଙ୍କ ଦ୍ୱିତୀୟ ଚଏସ୍ ହେଲା ପାଠ ପଢ଼ିବା। ତେଣୁ ଘର ପାଖରେ ସ୍କୁଲରେ ସେମାନେ ପାଠ ପଢ଼ନ୍ତି। ଆଉ ଗୋଟେ
ଏବଂ ୟା ଭିତରେ ଆମେ ଲକ୍ଷ୍ମୀଧର ଏଥିପାଇଁ କଥା ପୁରା ଦୃଷ୍ଟି ଆକର୍ଷଣ ଏଥିପାଇଁ କରୁଛୁ, ଯେହେତୁ ସ୍କୁଲ ବନ୍ଦକୁ ନେଇକି ଆଲୋଚନା, ତେଣୁ ଏଠି କଥା ହେଉଛି କି ବର୍ତ୍ତମାନ ସ୍ଥିତିରେ ବି ମଧ୍ୟ ସ୍କୁଲ କେବେ ଖୋଲିବ ଏବଂ ପିଲାମାନଙ୍କ ପାଠ ପଢ଼ା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାକୁ ପଳେଇ ଯାଇଛି। ଯଦି ଆମେ କୋଭିଡ କଥା କହିବା, କୋଭିଡ ଆରମ୍ଭ ହେବା ପରଠାରୁ ଆମେ ଦେଖୁଛେ କି ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ପିଲାମାନଙ୍କର ପାଠପଢ଼ା ଏବଂ ଶିକ୍ଷା ନୀତିକୁ ତା ଭିତରେ ମଧ୍ୟ ବହୁତ ଥର କୁହାଗଲାଣି କି ଇଏ କେଉଁ ପ୍ରକାର ଚାଲିଛି ଏବଂ କ୍ଲିୟର କରାଯାଉ। ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ ଭିତରେ ଗୋଟେ ଯେଉଁ ବହୁତ ବଡ଼ ଅନ୍ତର ରହୁଛି, ତାକୁ ଯେଉଁ ବ୍ରିଜିଂ କରିବା ପାଇଁ ପଡ଼ିବ, ତାକୁ ଗୋଟେ ବ୍ରିଜ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।